ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ଏ ଶୀତ ଦିନରେ ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ। ପ୍ରଥମେ ଲଘୁଚାପ ବର୍ଷା, ପରେ ପରେ ଅବପାତ ବର୍ଷା, ତାପରେ ବର୍ତ୍ତମାନ ପଶ୍ଚିମା ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ସୂଚନା ଯାହା କିଛି ଆସୁଛି କି ଆଜି ରାତି ପାଖରୁ ନେଇକି ଆସନ୍ତାକାଲି ରାତି ମଧ୍ୟରେ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପୁଣି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 40ରୁ 45 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ କିନ୍ତୁ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆହୁରି ବଡ଼ ଚିନ୍ତାର ବିଷୟ କ'ଣ ନା, ପ୍ରଥମରୁ ଯେମିତି ପ୍ରେଡ଼ିକ୍ସନ୍ କରାଯାଉଥିଲା କି ନୂଆ ବର୍ଷ ପାଖରୁ ନେଇକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ଆପଣଙ୍କର ପାଗ ମୁଖ୍ୟତଃ ଶୁଖିଲା ରହିବ, ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ହାଡ଼ଭଙ୍ଗା ଜାଡ଼ର ପରିସ୍ଥିତି ଆସିବ। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 3 ତାରିଖରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ପ୍ରଥମେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ପଡ଼ିବ। କାହିଁକି ଓଡ଼ିଶା ଉପରେ ଇମ୍ପାକ୍ଟ ପଡ଼ିବ ନା, ଯେହେତୁ ଯାଉଛି କେଉଁଠିକି ନା ଆପଣଙ୍କର ପୁରା ଶ୍ରୀଲଙ୍କା ପାଖରୁ ନେଇକି ଉତ୍ତର ତାମିଲନାଡ଼ୁ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। କିନ୍ତୁ ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ ଏଇଥିପାଇଁ କି ଲଘୁଚାପଟି ଅଧିକ ଘନୀଭୂତ ହେବ। ଯଦି କେବଳ ଲଘୁଚାପରେ ରହିଥାନ୍ତା, ତାହେଲେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହାଲକା ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇଥାନ୍ତା। କିନ୍ତୁ ଯେହେତୁ ଏ ଲଘୁଚାପଟି ଅଧିକ ଘନୀଭୂତ ହେବ, ବର୍ତ୍ତମାନର ଆକଳନ ଅନୁସାରେ ଆଗକୁ ଅବପାତ ମଧ୍ୟ ହୋଇପାରେ, କିନ୍ତୁ ବର୍ତ୍ତମାନର ପ୍ରେଡ଼ିକ୍ସନ୍ ଅନୁସାରେ ଯେହେତୁ ତାହା ଏକ ୱେଲମାର୍କ ଲୋ ପ୍ରେସର ରହିବ, ଏହାର ଫଳସ୍ୱରୂପ କ'ଣ ହେବ ନା ଆମ ଓଡ଼ିଶାରେ ପୁଣି ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ। ତାମାନେ ଆମ ଓଡ଼ିଶାରେ ପୁଣି ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏହା ହେଲା ମାନେ କ'ଣ ହେବ ନା ପୁଣି ବହୁ ମାତ୍ରାରେ ଅମଳ ହେବାକୁ ଥିବା କିମ୍ବା ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଆପଣଙ୍କର ଧାନ ଫସଲ ହେଉ କିମ୍ବା ପନିପରିବା ହେଉ କିମ୍ବା ଯାହା ବି କିଛି ଫଳମୂଳ ଲଗାଇଥାନ୍ତି, ତାହା ପୁଣି ବର୍ଷା ଦ୍ୱାରା ବାଧାପ୍ରାପ୍ତ ହେବ। ତାହା ପୁଣି ବହୁ ମାତ୍ରାରେ କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଆଜି ସୁଦ୍ଧା ସବୁ କ୍ଷୟକ୍ଷତିର ଆକଳନ ସରିଯିବ। ସରିଗଲା ପରେ ଆପଣଙ୍କର କ୍ଷୟକ୍ଷତିର ଆନାଉନ୍ସମେଣ୍ଟ ମଧ୍ୟ କରାଯିବ, କେଉଁମାନେ, କେଉଁ କୃଷକ ଭାଇମାନେ କେତେ ଟଙ୍କା ପାଇବେ, ଯାହାର କିଛି ଡିସମିଲ୍ ଜମିରେ ଧାନ ଫସଲ କ୍ଷୟକ୍ଷତି ହେଇଥିବ ସେମାନେ କେତେ ଟଙ୍କା ପାଇବେ, ଗୁଣ୍ଠ ହିସାବରେ କ୍ଷୟକ୍ଷତି ହେଇଥିଲେ କେତେ ପାଇବେ, ଏକର ହିସାବରେ କ୍ଷୟକ୍ଷତି ହେଇଥିଲେ କେତେ ପାଇବେ, ହେକ୍ଟର ହିସାବରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ କେତେ ଟଙ୍କା ଆପଣମାନେ ପାଇବେ, ତାହାର ସୂଚନା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ଜାଣିକି ରଖନ୍ତୁ, କେବଳ କ୍ଷୟକ୍ଷତିର ଆକଳନ ନୁହେଁ, ପୁଣି ଆଗକୁ ଯେଉଁ ଯାହା ବି ଆପଣଙ୍କର ଅମଳ ହେବାକୁ ଥିବା କିମ୍ବା ଅମଳ ହେଇଥିବା ଫସଲ ଯଦି ବାଡ଼ିରେ ପଡ଼ିଥିବ କିମ୍ବା ବିଲରେ ପଡ଼ିଥିବ, ତାକୁ ଆଣିବା ବ୍ୟବସ୍ଥା ତୁରନ୍ତ କରନ୍ତୁ। କାରଣ ଆଗକୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଏତେ ମାତ୍ରାରେ ରହିବ ନାହିଁ, କିନ୍ତୁ ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ଫଳସ୍ୱରୂପ ଆପଣଙ୍କର ବହୁ ମାତ୍ରାରେ ଫସଲ ହାନି ହୋଇପାରେ। ସ୍ପେଶିଆଲି ଧାନ ଫସଲ ସହିତ ଶୀତଦିନିଆ ପନିପରିବା ଯଦି ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟ ପୋଜିସନକୁ ଆସିଯାଇଛି ବା 90%, 95% ଆପଣଙ୍କର ଫାଇନାଲ୍ ପ୍ରଡ଼କ୍ଟରେ କନଭର୍ଟ ହୋଇସାରିଛି, ତାହେଲେ ତାକୁ ତୋଳି ଆଣନ୍ତୁ, ଘରେ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନହେଲେ ଆଗକୁ ପୁଣି ବର୍ଷାର ସମ୍ଭାବନା ଅଛି, ବହୁ ମାତ୍ରାରେ ତାହା ନଷ୍ଟ ହୋଇପାରେ। ବର୍ଷା ପରେ ପରେ ଯାଇକି 7 ତାରିଖ, 8 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ, କିନ୍ତୁ ଆଉ ତୁଷାରପାତ ହେବାର ସମ୍ଭାବନା ନାହିଁ। କାରଣ କ'ଣ ନା ଯେଉଁ ସମୟରେ ତୁଷାରପାତ ହେବା କଥା, ସ୍ପେଶାଲି ଡିସେମ୍ବର ଆପଣଙ୍କର 15-20 ପାଖରୁ ନେଇକି ଜାନୁଆରୀ 8-10 ପର୍ଯ୍ୟନ୍ତ, କିନ୍ତୁ ସେହି ସମୟରେ ହିଁ ବାରମ୍ବାର ବାରମ୍ବାର ଲଘୁଚାପ ବର୍ଷା, ଅବପାତ ବର୍ଷା, ବର୍ଷା ପରେ ବର୍ଷା ଜାରି ରହିଲା। ତ ଆଗକୁ ମକର ସଂକ୍ରାନ୍ତି ଆସୁଛି, ମକର ପାଖରୁ ଉତ୍ତରାୟଣ ହେବ, ଆପଣଙ୍କର ସୂର୍ଯ୍ୟ ଉତ୍ତରାୟଣ ହେବ, ଯାହାର ଫଳସ୍ୱରୂପ ଗରମର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଆଉ ଥଣ୍ଡାର ପ୍ରକୋପ ବିଶେଷ ଅଧିକ ମାତ୍ରା ରହିବ ନାହିଁ, ରହିବ କିନ୍ତୁ ତୁଷାରପାତ ହେଲା ଭଳିଆ ଥଣ୍ଡାର ପ୍ରକୋପ ଏଥର ଆଉ ଦେଖିବା ପାଇଁ ପ୍ରାୟତଃ ମିଳିନପାରେ। କିନ୍ତୁ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଲଘୁଚାପ ପାଇଁ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଛି କିଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ଆପଣଙ୍କର ଯେମିତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହୋଇପାରେ।
ଆଗକୁ ଯାଇକି ଲଘୁଚାପର ପ୍ରଭାବ କେତେ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଆସୁଥିବା ଲଘୁଚାପକୁ ନେଇକି, ଆସୁଥିବା ଲଘୁଚାପ ବର୍ଷାକୁ ନେଇକି କୃଷକ ଭାଇମାନଙ୍କୁ ନିଶ୍ଚିତ ସଚେତନ କରାଇପାରେ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ମଧ୍ୟ ଆସିପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।